ବ୍ରେକ୍ ପରେ ସ୍ୱାଗତ। ସନ୍ଧ୍ୟା ୫ଟା ପରେ ଥାନାକୁ ଯାଆନ୍ତୁ ନାହିଁ। ବିଜେପି ନେତ୍ରୀ ତଥା ଉତ୍ତରାଖଣ୍ଡର ପୂର୍ବତନ ରାଜ୍ୟପାଳ ବେବି ରାଣୀ ମୌର୍ଯ୍ୟାଙ୍କର ଏ ବୟାନ ବେଶ ଚର୍ଚ୍ଚା ସାଉଁଟୁଛି। ଏକ ଭିଡ଼ିଓ ଭାଇରାଲ ହେଇଛି। 24 ସେକେଣ୍ଡର ଏ ଭିଡ଼ିଓ ଭାଇରାଲ ହେଲା ପରେ ବିରୋଧୀ ବର୍ତ୍ତମାନ ଆକୁ ନେଇ କଟାକ୍ଷ କରିଛନ୍ତି। କାହିଁକି କଟାକ୍ଷ କରିଛନ୍ତି? କାରଣ ଉତ୍ତରପ୍ରଦେଶରେ ଯେତେବେଳେ ଯୋଗୀ ଆଦିତ୍ୟନାଥ ବା ଯୋଗୀ ସରକାର କହୁଛନ୍ତି କି ସବୁ ଠିକ୍ଠାକ୍ ଅଛି, ମହିଳା ସୁରକ୍ଷିତ ଅଛନ୍ତି, ସେମାନେ ଆଦୌ ଅସୁରକ୍ଷିତ ନାହାନ୍ତି, ଆଉ ବର୍ତ୍ତମାନ ସରକାର ବେଶ ଷ୍ଟ୍ରିକ୍ଟ ହେଇଛନ୍ତି ପୁରା ଘଟଣାକୁ ନେଇ, ସେହି ସମୟରେ ନିଜେ ବିଜେପି ନେତ୍ରୀ ବା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବେବି ରାଣୀ ମୌର୍ଯ୍ୟାଙ୍କର ଏ ବୟାନ ବେଶ ତମ୍ବି ତୋଫାନ ସୃଷ୍ଟି କରିଛି। ତାଙ୍କର ଏ ବଡ଼ ବୟାନକୁ ନେଇ ବିରୋଧୀ ଏକଥା ମଧ୍ୟ କହିବାକୁ ପଛୁନାହାନ୍ତି, ଯଦି କୌଣସି ମହିଳାଙ୍କ ସହିତ ଦୁର୍ଘଟଣା ଘଟୁଛି ସନ୍ଧ୍ୟା ୫:୩୦ ପରେ ବା ପରବର୍ତ୍ତୀ ସମୟରେ, ତାହେଲେ ସେ କ'ଣ ସନ୍ଧ୍ୟାରେ ଯିବେ ନାହିଁ ଥାନାକୁ, ଅପେକ୍ଷା କରିଥିବେ ପରଦିନ ସକାଳ ପର୍ଯ୍ୟନ୍ତ? ଏ ଘଟଣା କ'ଣ ସୂଚାଉଛି? ତାଙ୍କ ଏ ବୟାନ ପଛରେ କ'ଣ କାରଣ ରହିଛି, ତାକୁ ନେଇ ବେଶ ଚର୍ଚ୍ଚା ହେଉଛି। କାରଣ 24 ସେକେଣ୍ଡର ଏ ଭିଡ଼ିଓ ଏବେ ଚର୍ଚ୍ଚା ସାଉଁଟୁଛି ବା ଚର୍ଚ୍ଚାର ଖୋରାକ ହେଇଛି। ରାଣୀ ମୌର୍ଯ୍ୟ କହିଛନ୍ତି, ଥାନାରେ ଜଣେ ମହିଳା ଅଧିକାରୀ ଅଛନ୍ତି, ଏସ୍ଆଇ ରହୁଛନ୍ତି, କିନ୍ତୁ ସନ୍ଧ୍ୟା ପରେ କେହି ବି ମହିଳା ଥାନାକୁ ଯାଆନ୍ତୁ ନାହିଁ। ଆଉ ଯଦି ଯାଉଛନ୍ତି ସକାଳେ ଯାଆନ୍ତୁ, ନିଜ ବାପା, ଭାଇ ବା ସ୍ୱାମୀଙ୍କ ସହିତ ଯାଆନ୍ତୁ, କିନ୍ତୁ ଏକୁଟିଆ ଯାଆନ୍ତୁ ନାହିଁ। ଏବେ ଏ ଭିଡ଼ିଓ ଭାଇରାଲ ହେଉଛି। ଆଉ ସକାଳ ହେଲେ ବାପା କିମ୍ବା ସ୍ୱାମୀଙ୍କ ସହିତ ଥାନାକୁ ଯାଆନ୍ତୁ ବୋଲି କହିବା କଥା ବା ସେ ମହିଳାମାନଙ୍କୁ ବୁଝାଉଥିଲେ ଏକ ମିଟିଂରେ। କାରଣ ବାରାଣସୀରେ ଆୟୋଜିତ ଏକ ସଭାରେ ବେବି ରାଣୀ ମୌର୍ଯ୍ୟ ଭାଗ ନେଇଥିଲେ ବା ସେଠି ସେ ଅଭିଭାଷଣ ରଖୁଥିଲେ। ଏ ସମୟରେ ମହିଳାମାନଙ୍କୁ ବୁଝାଉଥିଲେ, ଉପଦେଶ ଦେଉଥିଲେ। ସେହି ସମୟରେ ତାଙ୍କର ଏ ବୟାନ ବେଶ ଚର୍ଚ୍ଚା ସାଉଁଟୁଛି, ବଡ଼ ବୟାନ। ଆ ପଛରେ କ'ଣ କାରଣ ରହିଛି ବା ସେ କ'ଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିରୋଧୀ ସିଧାସଳଖ ଟ୍ୱିଟ୍ କରିବାରେ ଲାଗିଛନ୍ତି ବା ପ୍ରଶ୍ନ ମଧ୍ୟ ପଚାରିବାରେ ଲାଗିଛନ୍ତି। ପ୍ରକୃତରେ କ'ଣ ଉତ୍ତରପ୍ରଦେଶରେ ଅସୁରକ୍ଷିତ ଅଛନ୍ତି ମହିଳା? ସନ୍ଧ୍ୟା ପରେ ଥାନାକୁ ଯିବା ଠିକ୍ ନୁହେଁ, କାହିଁକି ଏକଥା କହିଛନ୍ତି ବେବି ରାଣୀ ମୌର୍ଯ୍ୟ? ଆଉ ଉତ୍ତରପ୍ରଦେଶରେ ମହିଳାଙ୍କ ଲାଗି ଅସୁରକ୍ଷିତ ହୋଇପଡ଼ିଛି କି ଉତ୍ତରପ୍ରଦେଶ, ଏକଥା ମଧ୍ୟ ପ୍ରଶ୍ନ କରିଛନ୍ତି। ଆଉ ପୋଲିସ ଥାନା କାହିଁକି ମହିଳାମାନେ ଏକୁଟିଆ ଯିବେନି? ଯଦି ସେଠି ଜଣେ ମହିଳା ଥାନା ଅଧିକାରୀ ରହୁଛନ୍ତି ତାହେଲେ କାହିଁକି ଯିବେନି? ପ୍ରକୃତରେ ମହିଳା ଥାନା ଅଧିକାରୀ ରହୁନାହାନ୍ତି କି? ଏ ପ୍ରଶ୍ନ ମଧ୍ୟ ପଚରାଯାଉଛି ବିରୋଧୀଙ୍କ ତରଫରୁ। ତା ଛଡ଼ା ରାତି ହେଲେ ଥାନାରେ ମହିଳା ଅଧିକାରୀ ଯଦି ରହୁଛନ୍ତି, ତାହେଲେ ଜଣେ ମହିଳା ଯଦି ଦୁର୍ଘଟଣା ପଡ଼ୁଛି ବା ସେମିତି କିଛି ଗୋଟେ ସିଚୁଏସନ୍ ତା ସହିତ ହେଉଛି, କାହିଁକି ସେ ଥାନାକୁ ଯିବ ନାହିଁ ଆଉ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବ ଆଉ ସକାଳେ ପୁଣି ନିଜ ବାପା, ଭାଇ ବା ସ୍ୱାମୀଙ୍କ ସହିତ ଥାନାକୁ ଯିବ? ପ୍ରକୃତରେ ଥାନାର ପରିସର ଜଣେ ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ କି, ଏକଥା ପଚରାଯାଉଛି। ଆଗକୁ ନିର୍ବାଚନ ଅଛି, ଆପଣ ଜାଣିଥିବେ କି ନିର୍ବାଚନ ପୂର୍ବରୁ ଏ ଘଟଣା ନିହାତି ଭାବରେ ପ୍ରଭାବିତ କରୁଛି ଯୋଗୀ ସରକାର ବା ଉତ୍ତରପ୍ରଦେଶର ଯେଉଁ ସିଚୁଏସନ୍ ରହିଛି ତାକୁ ଅଧିକ ଟିକେ ଗମ୍ଭୀର କରୁଛି। କାରଣ ବିଜେପି ନେତ୍ରୀ ତଥା ଉତ୍ତରାଖଣ୍ଡର ପୂର୍ବତନ ରାଜ୍ୟପାଳ ବେବି ରାଣୀ ମୌର୍ଯ୍ୟାଙ୍କର ଇଏ ହେଉଛି ବଡ଼ ବୟାନ, ବିଜେପି ନେତ୍ରୀଙ୍କ ଅଜବ ଉପଦେଶ। କାରଣ ସେ କହୁଛନ୍ତି ସନ୍ଧ୍ୟା ୫ଟା ପରେ ଥାନାକୁ ଯାଆନ୍ତୁ ନାହିଁ ମହିଳାମାନେ, ସକାଳ ହେଲେ ବାପା, ଭାଇ କିମ୍ବା ସ୍ୱାମୀଙ୍କ ସହିତ ଥାନାକୁ ଯାଆନ୍ତୁ ବୋଲି ଉପଦେଶ ଦେଇଛନ୍ତି। ଏନେଇ ଭିଡ଼ିଓ ଭାଇରାଲ ହେଇଛି, କିନ୍ତୁ ତା ସହିତ ଆଉ ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଉତ୍ତରପ୍ରଦେଶରେ ଯେଉଁ ବଡ଼ ବଡ଼ ଘଟଣା ଘଟିଛି, ଉନ୍ନାଓ କଥା ଆପଣ କୁହନ୍ତୁ ବା ଏଇଭଳି ଭାବେ ଯେଉଁ ଘଟଣା ସବୁ ଘଟିଛି ନିକଟରେ, ଯାହାକୁ ନେଇ ବେଶ ଆଲୋଚନା ହୋଇଛି, କିଭଳି ଭାବେ ମହିଳାଙ୍କ ପରିସ୍ଥିତି ରହିଛି, କିଭଳି ଭାବେ ଆଦୌ ସୁରକ୍ଷିତ ନାହାନ୍ତି ମହିଳାମାନେ ସେଠାରେ, ସେହି ସମୟରେ ବିଜେପି ନେତ୍ରୀ ଏଭଳି ଉପଦେଶ ଦେବା ପ୍ରକୃତରେ କ'ଣ କାରଣ ରହିଛି ଆଉ ସତ କଥା ତାଙ୍କ ମୁହଁରୁ ବାହାରି ଆସିଛି କି ପ୍ରକୃତରେ ଉତ୍ତରପ୍ରଦେଶରେ ସିଚୁଏସନ୍ ଭଲ ନାହିଁ ମହିଳାଙ୍କ ପାଇଁ? ତା ଛଡ଼ା କୁହାଯାଉଛି ଏନ୍ସିଆରବି ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁସାରେ ଦେଶରେ ସର୍ବାଧିକ ଅପରାଧ ଉତ୍ତରପ୍ରଦେଶରେ ଘଟୁଛି। 2020ର ଏକ ରିପୋର୍ଟ ଆସିଛି ସାମ୍ନାକୁ। 2020ରେ ଦେଶରେ ସର୍ବାଧିକ 3779ଟି ହତ୍ୟା ୟୁପିରେ ହୋଇଛି। ତେଣୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବେବି ରାଣୀ ମୌର୍ଯ୍ୟ ଯିଏ ଏଇ କଥା କହିଛନ୍ତି, ଯେଉଁ ଉପଦେଶ ଦେଇଛନ୍ତି, ମିଟିଂରେ ସେ ପହଞ୍ଚିଥିଲେ, ମିଟିଂରେ ଯେତେବେଳେ ସେ ତାଙ୍କ ଅଭିଭାଷଣ ରଖୁଥିଲେ ବାରାଣସୀରେ ଆୟୋଜିତ ଏକ ସଭାରେ, ସେହି ସମୟରେ ସେ କଥା କହିଛନ୍ତି କି ମହିଳାମାନେ ଆଦୌ ରାତିରେ ବା ସନ୍ଧ୍ୟା ହେଲା ପରେ ୫ଟା ପରେ ଆଦୌ ଥାନାକୁ ଯାଆନ୍ତୁ ନାହିଁ, ରାତି ହେଲେ ଥାନାକୁ ଯିବା ଅନୁଚିତ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଏ ଭିଡ଼ିଓ 24 ସେକେଣ୍ଡର ଭିଡ଼ିଓ, ଯାହାକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। କାରଣ ଯେଉଁଭଳି ଭାବେ ସିଚୁଏସନ୍ ରହିଛି, କାରଣ ଆଗକୁ ଇଲେକ୍ସନ୍ ଅଛି, ସରକାର ନିଜେ ଚାହୁଁଛନ୍ତି ତାଙ୍କ ଛବି ସୁଧୁରାଇବା ପାଇଁ। ଯେଉଁ ସ୍ଥିତି ରହିଥିଲା ଆଗରୁ, ଯେଉଁଭଳି ଭାବେ ପ୍ରଶ୍ନବାଚୀ ଛିଡ଼ା ହେଉଥିଲା ଯୋଗୀ ସରକାରଙ୍କ ଉପରେ, ସେ ସବୁ ଯେତେବେଳେ ଛବି ସୁଧାରିବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ଚାହୁଁଛନ୍ତି କି ସାଧାରଣ ଲୋକ ନିଶ୍ୱାସ ନେଉ, ମହିଳାମାନେ ସୁରକ୍ଷିତ ବୋଲି ଭାବନ୍ତୁ ତାଙ୍କ ସରକାରରେ, ସେହି ସମୟରେ ନିଜେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ଅଛନ୍ତି, ସେହି ସମୟରେ ଯେତେବେଳେ ସେ ଏଇ ବୟାନ ଦେଉଛନ୍ତି, ଏ ବୟାନ ହେଉଛି ବଡ଼ ବୟାନ, ଯାହାକୁ ନେଇ ବର୍ତ୍ତମାନ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ଉତ୍ତରପ୍ରଦେଶରେ ସ୍ଥିତି ଆଦୌ ଶୁଭଙ୍କର ନୁହେଁ ମହିଳାଙ୍କ ପାଇଁ, ଯେଉଁଠି ଥାନାକୁ ଯିବା ପାଇଁ ମନା କରୁଛନ୍ତି ନିଜେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ସେହି ସମୟରେ ଥାନାର ସ୍ଥିତି କଥା କୁହନ୍ତୁ, ସାଧାରଣ ଗୋଟେ ଲୋକ ବା ମହିଳାଟିଏ ବାହାରିବା ତା ପାଇଁ ଆଦୌ ଭଲ ନୁହେଁ, ଶୁଭଙ୍କର ନୁହେଁ। ଏ କଥା ଇନଡାଇରେକ୍ଟଲି ସେ ପ୍ରମାଣ କରୁଛନ୍ତି। ଅର୍ଥାତ୍ ନ କହିବାକୁ ଚାହୁଁଥିଲେ ମଧ୍ୟ ତାଙ୍କ ଅଭିଭାଷଣରେ ଏକଥା ସେ ମହିଳାଙ୍କୁ ସୂଚାଇ ଦେଉଛନ୍ତି କି ଆପଣ ସନ୍ଧ୍ୟା ପରେ ଆଦୌ ଥାନାକୁ ଯାଆନ୍ତୁନି। ଏହାକୁ ନେଇ ରାଜନୀତି ଘନେଇବାରେ ଲାଗିଛି, ଅର୍ଥାତ୍ ଉତ୍ତରପ୍ରଦେଶରେ ସ୍ଥିତି ଆହୁରି ଗମ୍ଭୀର ହେବାରେ ଲାଗିଛି। ସମୟ ସରିଛି, ଆମର ଏ ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।